ଏବେ ଏବେ ଆସିଲା ବଡ଼ ଖବର, ପୁଣି ରାଜ୍ୟକୁ 14 ଦିନିଆ ଲକଡାଉନ ଘୋଷଣା। ଏନେଇ ରାଜ୍ୟ ସରକାର ପୁଣି ଏକ ବଡ଼ ନିଷ୍ପତ୍ତି ଆଜି 10ଟା ବେଳୀ। ତେବେ ସମ୍ପୂର୍ଣ୍ଣ ଖବର ଆସନ୍ତୁ ମୁଁ ଆପଣଙ୍କୁ ଏହି ଅପଡେଟ୍ ମାଧ୍ୟମରେ କହିଦେବି। ତ ରାଜ୍ୟ ସରକାର ପୁଣି ଏକ ବଡ଼ ଘୋଷଣା କରିଛନ୍ତି ଯେ ମେ 5ରୁ 19 ଯାଏଁ ଓଡ଼ିଶାରେ ହେବ ଲକଡାଉନ। ଏହି ଲକଡାଉନରେ ସମ୍ପୂର୍ଣ୍ଣ 14 ଦିନ ସବୁକିଛି ବନ୍ଦ ରହିବ ଏବଂ କ'ଣ କ'ଣ ଖୋଲା ରହିବ ଆସନ୍ତୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ମଧ୍ୟ କହିଦେବି। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଗୋଟେ ଛୋଟ ଲାଇକ୍ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଦ୍ୱାରା ଏମିତି ଦେଶ ବିଦେଶର ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ନଜର ପକାଇବା। ଲାଗିଲା ଲକଡାଉନ, କରୋନା ସଂକ୍ରମଣ ବୃଦ୍ଧିକୁ ରୋକିବାକୁ ଶେଷ କଡ଼ା ପଦକ୍ଷେପ ନେଲେ ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ସଂକ୍ରମଣ ଚେନ୍ ବ୍ରେକ୍ ଦେବାକୁ ଶେଷ ବିକଳ୍ପ ନିଆଯାଇଛି। ରାଜ୍ୟରେ ଲାଗିଛି 14 ଦିନିଆ ଲକଡାଉନ। ଲକଡାଉନ ନେଇ ରାଜ୍ୟ ସରକାର ପୁଣି ଏକ ସୂଚନା ଦେଇଛନ୍ତି ଯେ ପ୍ରସାରଣ ବିଭାଗ ପକ୍ଷରୁ ଏହା କୁହାଯାଇଛି ବୁଧବାରରୁ ଲକଡାଉନ ଲାଗୁ ହେବ ବୋଲି ଏହା ମଧ୍ୟ କହିଥିଲେ। ଏହି ସମୟରେ ସମସ୍ତ ସାଧାରଣ ଚଳାଚଳ ବନ୍ଦ ରହିବ, କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଉ ସବୁକିଛି ବନ୍ଦ ରହିବ ବୋଲି ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି ଯେ ରାଜ୍ୟରେ ଚଳିତ ମାସ ମେ ମାସ ବୁଧବାର ସକାଳ ଠାରୁ 19 ତାରିଖ ବୁଧବାର ସକାଳ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ପନିପରିବା ଇତ୍ୟାଦି କ୍ରୟ କରିପାରିବେ। ସ୍ୱାସ୍ଥ୍ୟ ସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ଜାରି କରାଯାଇ ନାହିଁ। ଆଉ ମଧ୍ୟ କୁହାଯାଇଛି ଯେ ଏହି ସମୟରେ ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିବ। ଜରୁରୀ କାମ ନଥିଲେ ନଯିବା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଛି। ସମସ୍ତ ଦୋକାନ ବଜାର ଓ ପ୍ରତିଷ୍ଠାନ ବନ୍ଦ ରହିବ ବୋଲି ଏହା ମଧ୍ୟ କୁହାଯାଇଛି। ତେବେ କଟକଣା ସମୟରେ ସମସ୍ତ medical clinic, nursing home, medicine store ଆଦି ଖୋଲା ରହିବ। ରେଳ ଓ ବିମାନ ସେବା ମଧ୍ୟ ଜାରି ରହିଛି। ଲକଡାଉନ ପାଇଁ ପୋଲିସ ପକ୍ଷରୁ କଡ଼ା ଚେକିଂ ବ୍ୟବସ୍ଥା ହୋଇଛି। ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ସମୟରେ ଜୋରଦାର ଚେକିଂ ଓ ବ୍ଲକିଂ କରାଯିବ ବୋଲି ଟାଉନସିଟିରେ ପେଟ୍ରୋଲିଂ ଆହୁରି କଡ଼ାକଡ଼ି ଭାବେ ପାଳନ ହେବ। ତେବେ ଏହା ଥିଲା କିଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଯଦି ବର୍ତ୍ତମାନ ସୁଦ୍ଧା ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏମିତି ନେକ୍ସଟ ଟାଇମ୍ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଛୋଟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଜଲ୍ଦି ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ନେକ୍ସଟ ଟାଇମ୍ ଲାଟେଷ୍ଟ ଅପଡେଟ୍ ଏମିତି ପାଇପାରିବେ।